ବହୁ ପ୍ରତୀକ୍ଷିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏଥିସହ ଦୀର୍ଘ ଦିନର ପ୍ରଚେଷ୍ଟାର ଅବସାନ ହୋଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦ୍ୱାରା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ କୋଣାର୍କର ଐତିହ୍ୟ ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ପାଇବେ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ।
ରଙ୍ଗୀନ ଆଲୋକ ଓ ଶବ୍ଦରେ ଝଲସିଲା କୋଣାର୍କ। ବହୁ ପ୍ରତୀକ୍ଷିତ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆଲୋକ ଓ ଶବ୍ଦ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନର ପ୍ରଚେଷ୍ଟାର ଅବସାନ ହୋଇଛି। 6 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କର ଐତିହ୍ୟ ସମ୍ପର୍କରେ ଜାଣିପାରିବାର ସୁଯୋଗ ପାଇବେ। ଓଲିଉଡ ଅଭିନେତା ବିଜୟ ମହାନ୍ତିଙ୍କ ସମେତ ବଲିଉଡ ଅଭିନେତା କବୀର ବେଦୀ ଓ ଶେଖର ସୁମନଙ୍କ ସ୍ୱରରେ ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଭାଷାରେ କୋଣାର୍କର ଐତିହ୍ୟକୁ ବର୍ଣ୍ଣନା କରାଯାଇଛି। ଏକକାଳୀନ 250 ପର୍ଯ୍ୟଟକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ।
I am delighted by this new light and sound performance held at Konark today. I'm sure this will delight and increase a great many tourists from India and abroad.
ଏ ବାବଦରେ ପାଖାପାଖି 6 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆସନ୍ତା 5 ବର୍ଷ ପାଇଁ ଏହାର ମେଣ୍ଟେନାନ୍ସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ ପାଖାପାଖି 250 ଦର୍ଶକ ଏକୁ ଦେଖିପାରିବେ, ଯେଉଁମାନଙ୍କୁ ଇୟରଫୋନ୍ ଦିଆଯିବ।
କୋଣାର୍କ ମନ୍ଦିର ନିର୍ମାତା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ପ୍ରତିବିମ୍ବ, ରାଣୀ ଭାନୁମତୀ, ଧର୍ମପଦଙ୍କ ସମେତ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା 1200 ବଢ଼େଇଙ୍କ ଛବି ସ୍ଥାନ ପାଇଛି କାର୍ଯ୍ୟକ୍ରମରେ। ଏହା ସହ ଭଗବାନ ବିଷ୍ଣୁ, ନାରଦ ମୁନି, ଘୋଡ଼ା ଓ ହାତୀଙ୍କ ଜୀବନ୍ତ ଛବି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ ଚାଲିବ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଭାରତୀୟ ପର୍ଯ୍ୟଟକମାନଙ୍କ ନିମନ୍ତେ ଟିକେଟ ମୂଲ୍ୟ 5 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବିଦେଶୀ ପର୍ଯ୍ୟଟକମାନଙ୍କ ନିମନ୍ତେ 500 ଟଙ୍କା ଧାର୍ଯ୍ୟ କରାଯାଇଛି।
ସାଉଣ୍ଡ ପ୍ରୋଗ୍ରାମ ଏଠି ଆରମ୍ଭ ହେଲା ଆଉ ସେଟା ଆମର ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଆଉ ଯେହେତୁ ମନୁମେଣ୍ଟଟା ମୋର, ବଟ୍ ଏଇଟା ITDC, Government of Odisha ଏଇଟା କରିଛି, ତା କଥା ସେମାନେ ନିଜେ ବୁଝିବେ।
I think it will attract to the foreign tourist a lot because till now they were hearing stories only from the guide. But when you have a earphone with you, so you can at least know the history about it.
ଦୀର୍ଘଦିନର ପ୍ରଚେଷ୍ଟା ପରେ ଅର୍କକ୍ଷେତ୍ର କୋଣାର୍କକୁ ମିଳିଛି ନୂଆ ରୂପ, ଯାହାକୁ ଅତି ଆଗ୍ରହର ସହିତ ଉପଭୋଗ କରିଛନ୍ତି ସମସ୍ତେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ନାରାୟଣ, ETV news.